କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବଛରାଇରେ ତିନି ଠକଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ଗୋଟିଏ ଆପାଚି, ଗୋଟିଏ ପଲସର ସହ 18,000 ଟଙ୍କା ଜବତ କରାଯାଇଛି। 3 ଦିନ ହେଲା ଏମାନେ ବଛରାଇ ପଞ୍ଚାୟତରେ ଚାଷୀଙ୍କୁ ବିଭିନ୍ନ ଚାଷ ଉପକରଣ ଯୋଗାଇ ଦେବା ସହ ଅନ୍ୟାନ୍ୟ ଜିନିଷ ଯୋଗାଇ ଦେବା ପାଇଁ ଗାଁ ଗାଁ ବୁଲୁଥିଲେ। ଚାଷୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରୁଥିବାର ଅଭିଯୋଗ ହୋଇଥିଲା। ଚାଷ ପାଇଁ ସମସ୍ତ ଉପକରଣ ମାଗଣାରେ ଯୋଗାଇ ଦିଆଯିବ, ଚାଷୀମାନଙ୍କଠାରୁ ସମସ୍ତ କଞ୍ଚାମାଲ ସୁଲଭ ଦରରେ କିଣାଯିବ। ତା ସହ କିଷାନ ସଭା କାର୍ଡ ବାଣ୍ଟି କାର୍ଡ ପିଛା 100ରୁ 200 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ତିନି ଠକ ଯୁବକଙ୍କ ଘର ପାଟକୁରା ଥାନା ଅଞ୍ଚଳରେ। ଏମାନେ ଲୋକଙ୍କଠାରୁ ଟଙ୍କା ଆଦାୟ ସମୟରେ ଗୋଧନ ଗାଁର କିଛି ଯୁବକ ପଚରାଉଚରା କରି ଅଟକ ରଖିଥିଲେ। ବଛରାଇର ସରପଞ୍ଚ ଓ ପାଟକୁରା ଥାନା ପୋଲିସକୁ ଡାକି ଜିମା ଦେଇଥିଲେ ଗାଁ ଲୋକେ। ଏହି ଠକ ଗ୍ୟାଙ୍ଗ ସ୍ୱତନ୍ତ୍ର ରାକେଟ କରି ଚାଷୀଙ୍କଠାରୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିପୁଳ ପରିମାଣର ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଶେଷରେ ଏହି ଠକ ଗ୍ୟାଙ୍ଗ ଧରାପଡ଼ିଛନ୍ତି।